ପଦାରେ ପଡ଼ିଛି ସରକାରୀ ଯୋଜନାର ସତ। ହିତାଧିକାରୀଙ୍କ ପାଇଁ ସାତସପନ ପାଲଟିଛି ସରକାରୀ ଯୋଜନା। ନା ମିଳୁଛି ଘର, ନା ମିଳୁଛି ସରକାରଙ୍କ ସୁବିଧା ସୁଯୋଗ। ଭଙ୍ଗା ଦଦରା ଘରେ ବିତୁଛି ଜୀବନ। ଏଭଳି ଅଭାବନୀୟ ଦୃଶ୍ୟ ଦେଖିବାକୁ ମିଳିଛି ନୂଆପଡ଼ା ଜିଲ୍ଲା ଖଡ଼ିଆଳ ବ୍ଲକ ରାଣୀପୁର ଗ୍ରାମରେ। ପିଲାଟି ଦିନରୁ ବାପା ମାଆଙ୍କୁ ହରାଇଥିବା 28 ବର୍ଷୀୟ ଯୁବତୀ ଲଳିତା ହରପାଲଙ୍କ ନିକଟରେ ଅପହଞ୍ଚ ସମସ୍ତ ଯୋଜନା। ଖରା, ବର୍ଷା, ଶୀତରେ ଦୁର୍ବିସହ ଜୀବନ ବିତାଉଛନ୍ତି ଲଳିତା। ଭଙ୍ଗା ଘରେ ପଡ଼ି ରହିଥିବା ବେଳେ ମୁଣ୍ଡ ଉପରେ ଦେଖାଯାଉଛି ଖୋଲା ଆକାଶ। ଓଳିଏ ଖାଇଲେ ଆର ଓଳି ଉପାସ ରହୁଛନ୍ତି ଲଳିତା। ଲଳିତାଙ୍କ ମାନସିକ ରୋଗୀ ଭାଇ ବାହାର ରାଜ୍ୟରେ ଖଟୁଛନ୍ତି ଦାଦନ। କେବଳ ରାସନ କାର୍ଡ ଖଣ୍ଡିଆରେ ମାସକୁ ମାତ୍ର 10 କିଲୋଗ୍ରାମ ଚାଉଳ ପାଉଛନ୍ତି ଲଳିତା।
ମରିଗଲେ ନା, ମୁଇଁ ଛୋଟ ଥିନି ଆରୁ ଘର ଦ୍ୱାର ନି, ବୁଢ଼ା ବୁଢ଼ୀ ପେନସନ୍ ନି ମିଲବାର, ଭତ୍ତା ପଇସା ଚାଉଳ ଗୋଟେ ମିଲସି 10 କେଜି ମାସ ନି ଲୋକ ମାଗି ମାଗି ଖାଏସି। ଏ ଅନ୍ତ୍ୟୋଦୟ କାର୍ଡ଼ 35 ବନେଇଦେବ ଆର୍ ଘର ମିଲୁ। ଆର୍ ପାନି ବର୍ଷା ଗଲସି ରହି ନି ପାରେ, ସାପ ଗମ ବାହାରି ଯାଏସି, ଲୋକ ମାଗସି ଚଉଲ ମାନେ ଖାଏସି।
ତାକର କେନ୍ ବି ନେଇ ନା ଆଜ୍ଞା। ତାକର ମା ବାପା ତ ସେମାନେ ଛୋଟ ଥିଲେ ଆରୁ ଖରାପ ହେଇଗଲେ। ତାକର ଭାଇ ଗୋଟେ ବି ଅଛନ୍ ଯେ ତାକର ଭାଇର ଦିମାଗ ବି ଭଲ୍ ନି ରହେ, ଟିକେ ଭୋକୁଆ ବାରିଟା। ସେମାନେ ପରଦେଶ ଯାଇକିନା ଖାଏସନ୍ ନରେ ଘୁଟି କରିକିନା। ଆର୍ ଇ ଲଗେ ତ କେନ୍ ବି ନେଇ ନା। ତାକର ଘର ବି ଏତ୍କି ପରିସ୍ଥିତି ଯେନ୍ତା ଅଛେ ଯେ କେନ୍ ବି ତାକର ଘର ବି ଆନା ଜାନା ନେଇ ହୁଅନ୍। ଆର୍ ତାକର ଦେହ ବି ଭଲ୍ ନି ରହେ ଯେ ସରକାର କିଛି ନା କିଛି ସାହାଯ୍ୟ ବି ନେଇ କରବାର ଏତ୍କି ଦିନ ପତେ। ଯେ ଆମେ ସରକାର କେ ଅନୁରୋଧ କରି କହୁଛୁ ଯେ ସେମନକେ ଘର ଗୁଟେ, ବିପିଏଲ କାର୍ଡ ଅଛେ, ଅନ୍ତୋଦୟ କାର୍ଡ ଦେବାର କଥା, ସେମନକେ ଅନ୍ତୋଦୟ କାର୍ଡ ବି ନେଇ ଦେବାର।
ଦୁର୍ଭାଗ୍ୟର ବିଷୟ, ଲଳିତାଙ୍କ ଏଭଳି ସ୍ଥିତିକୁ ଦୀର୍ଘ 22 ବର୍ଷ ବିତି ଯାଇଥିଲେ ସୁଦ୍ଧା ସରକାରୀ ବାବୁଙ୍କ ଦୃଷ୍ଟି ପଡ଼ିନାହିଁ। ଲଳିତାକୁ ଆବାସ ଗୃହ ଅନ୍ତ୍ୟୋଦୟ ଯୋଜନାରେ ସାମିଲ ହେବା ଜରୁରୀ ହୋଇପଡ଼ିଛି। ତେବେ ଏଭଳି ସ୍ଥିତିରେ ଲଳିତାଙ୍କୁ ସରକାରୀ ବାସଗୃହ ଯୋଗାଇ ଦେବା ପାଇଁ ଦାବି କରିଛନ୍ତି ସ୍ଥାନୀୟ ଲୋକେ। ଏନେଇ ଇଟିଭି ଭାରତ ଟିମ୍ ଖଡ଼ିଆଳ ବିଡିଓଙ୍କ ପାଖକୁ ଯାଇ ଲଳିତାଙ୍କ ଦୁଃଖ ଜଣାଇବା ପରେ ଖୁବ୍ ଶୀଘ୍ର ସମସ୍ତ ଯୋଜନାରେ ସାମିଲ କରାଯିବା ନେଇ ପ୍ରତିଶ୍ରୁତି ଦେଇଛନ୍ତି ସରକାରୀ ବାବୁ।
ଏହା ପୂର୍ବରୁ ମୁଁ ତାର ଅସୁବିଧା ବିଷୟରେ ଜାଣିଛି ଆଉ ତାକୁ ମାନେ ଆମର ଯୋଜନାରେ କିପରି ତାକୁ 35 କେଜି ଚାଉଳ ଦିଆଯିବ, ସେଥିଲାଗି ଆମେ ବ୍ୟବସ୍ଥା କରିବା ଲାଗି ମୁଁ ଆମର ଏମ୍ଆଇକୁ ନିର୍ଦ୍ଦେଶ ଦେଇଛି।
ଲଳିତା ଛୋଟ ଥିବା ବେଳୁ ତାଙ୍କ ମା ବାପା ଅଜଣା ରୋଗରେ ପୀଡ଼ିତ ହୋଇ ଆରପାରିକୁ ଚାଲି ଯାଇଛନ୍ତି। ସେହି ଦିନଠାରୁ ବିଚାରୀ ଲଳିତା ଜୀବନ ମରଣ ସହ ସଂଗ୍ରାମ କରୁଛନ୍ତି। ଲଳିତାଙ୍କୁ ସରକାରୀ ସହାୟତା ଜରୁରୀ ହୋଇପଡ଼ିଛି। ଲଳିତାର ଘର ଭାଙ୍ଗି ଯାଇଛି। ଲଳିତା ଅସହାୟ ଅବସ୍ଥାରେ ଜୀବନ ଯାପନ କରୁଛି। ତୁରନ୍ତ ପ୍ରଶାସନ ଦୃଷ୍ଟି ଦେଇ ଲଳିତାଙ୍କୁ ସରକାରୀ ସହାୟତା ଯୋଗାଇ ଦେବାର ଜରୁରୀ ହୋଇପଡ଼ିଛି। ନୂଆପଡ଼ାରୁ ମୋତିଲାଲ ବାଗ, ଇଟିଭି ଭାରତ।